କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ୍ ଅନ୍ତର୍ଗତ ଦଡକି ଗ୍ରାମପଞ୍ଚାୟତର ଅଧୀନରେ ଥିବା 11 ନମ୍ବର ୱାର୍ଡ଼ରେ 35 ଘର ନିରୀହ ଗରିବ ଲୋକ ବାସ କରନ୍ତି। ସେ ସମସ୍ତେ ନିତି ଖଟି ନିଜ ପରିବାର ପୋଷନ୍ତି। ଏମିତି ପରିବାରକୁ ପ୍ରଶାସନର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ପ୍ରକଳ୍ପ ମାଧ୍ୟମରେ ଗାଁ ଗାଁକୁ ପିଇବା ପାଣି ଯୋଗାଇଛନ୍ତି, କିନ୍ତୁ ଏଠି ତାହା ଏହି ଅଞ୍ଚଳବାସୀ ପାଇଁ ଫେଲ୍ ମାରିଛି। ଘର ଘର ଟେପ୍ ଲାଗିଛି, ଟୋପେ ପାଣି ଆସୁନି। ଲୋକେ ଏଠି ଅଧା କିଲୋମିଟରରୁ ପାଣି ବୋହି ଚଳୁଛନ୍ତି।
ବୋଲେ ସାର୍, ଆମର ଏତେ ଦିନ ହେଲାଣି, 2-3 ମାସ ହେଲାଣି ଆମର ପାଣି ଅସୁବିଧା। ମାସେ ପରେ ହେଲାଣି। ଆମେ କେତେ କମ୍ପ୍ଲେନ୍ କଲୁଣି ସିନା ଆମକୁ ପାଣି ଦିଆଯାଉନାହିଁ କି ଆମକୁ ସବୁ ଛାଡ଼ୁଛନ୍ତି, ସପ୍ଲାଇ ପାଣି ବି ଆସୁନାହିଁ। ଆହୁରି ଏତେ ଦିନ ହେଲାଣି, ଆମେ ବହୁତ ଅସୁବିଧା ହେଉଛୁ। ଆମର ପିଲା ଛୁଆ ସମସ୍ତେ, ଆମେ ଫ୍ୟାମିଲି ଲୋକ ପାଣି ଟିକେ ପାଉନାହିଁ। ଧୁରିଆରୁ, କିଲୋମିଟର ଧୁରିଆରୁ ଆଣିକି ପାଣି ଖାଉଛୁ। ଏତେ ଧୁରିଆରୁ ଆମେ ଆଣିକି କେତେ ପିଲା ଛୁଆ ଆମେ ସମସ୍ତେ ଡିକ୍ଚିଟେ ପାଣି ଆଣିବୁ ଯେ ଆମେ ଏତେ ଲୋକ ଚଳିପାରିବୁ କି?
ଏ ଯୋଉ ନଳକୂଅ ଅଛି ମା, କଣ ହଉନି ନଳକୂଅ?
ଏଇଟା ତ ମାସେ ହେଲାଣି ଖରାପ ହେଇଛି। ଏଇ ନଳକୂଅକୁ ଆମେ କେତେ ଥର କମ୍ପ୍ଲେନ୍ କଲୁଣି ସିନା ଆଉ ସଜେଇ ଦେବାକୁ ଆସୁନାହାନ୍ତି।
ବୋଇଲେ ଆଜ୍ଞା, ବସୁଧା ପ୍ରକଳ୍ପ ଯୋଜନା ହେଇଛି ଯେ ଆଜ୍ଞା, ସେଇଟା ବହୁତ ବର୍ଷ ଧରିକି ହେଲାଣି। ଆମ ଦୁବଗଡ଼ ହରିଜନ ସାହିକୁ ଘର ଘର ପାଇପ୍ ଲାଗିଛି ଆଜ୍ଞା, ପାଣି ଟିକେ ବି ପାଉନାହିଁ, ପାଣି ଟିକେ ବି ଛାଡ଼ୁନାହାନ୍ତି। ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ପାଣି ଟିକେ ଖାଇବାକୁ ପାଉନାହିଁ। ନଳକୂଅ ଦୁଇଟା ଅଛି ଆଜ୍ଞା, ସ୍କୁଲ ନଳକୂଅରୁ ଆଣିଥିଲୁ ଯେ ସେ ସ୍କୁଲ ନଳକୂଅ ବି ଖରାପ, ଆମ ସାହିର ନଳକୂଅ ବି ଖରାପ ଆଜ୍ଞା। ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ିଛି। 2 ମାସ 3 ମାସ ହେଲାଣି, ପଞ୍ଚାୟତରେ ଜଣେଇଛୁ, ବ୍ଲକରେ ଜଣେଇଛୁ, ବିଏଲ୍ଡବ୍ଲ୍ୟୁ ସାର୍ଙ୍କୁ ଜଣେଇଛୁ ଆଜ୍ଞା, କେହି ବି ଆସୁନାହାନ୍ତି କି ପାଣିର ସୁବିଧା ବି ଦେଉନାହାନ୍ତି। ଆମେ ପାଣି ପାଇଁ ବହୁତ କଲବଲ ଆଜ୍ଞା। ନାଳ ପାଣି ଯାଇକି କିଲେ ମିଟରଟେ ହେବ, ସେଠି ଦୁରିଆରୁ ଧରିକି ଆସିକିରି ଖାଉଛୁ।
ଏ ବାବଦରେ ମା ବିଡ଼ିଓକୁ ଟିକେ ଜଣେଇଛ?
ବିଡ଼ିଓକୁ ସାର୍ ଆମେ ଜଣେଇଛୁ ସାର୍।
କିନ୍ତୁ କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଆମେ ଦାବି କରୁଛୁ ସାର୍, ସେ ତ କ'ଣ ପାଇପ୍ ଯେଉଁ ଛାଡ଼ିଛନ୍ତି, ସେ ପାଇପ୍ରେ ତ ଟିକେ ବି ପାଣି ଆସୁନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ଆମ ସାହି ଦୁବଗଡ଼ ହରିଜନ ସାହିକୁ ସୋଲାର ଆମକୁ ଦିଆଯାଉ ଆମ ନଳକୁ।
ଜନସାଧାରଣଙ୍କ ଅଭିଯୋଗ ଯେ ନଳକୂଅରେ ସୋଲାର କନେକ୍ସନ କରିଦେଲେ କିଛି ପାଣିର ସମସ୍ୟା ସମାଧାନ ହେବ। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।